Hello friends, good morning. ଆଜି ମାମା ରୋଷେଇ କରିଛି କ'ଣ ଗୋଟେ ସ୍ପେଶାଲ। ରାତି ହେଇଛି, ମୁଁ ଆଇସ୍କ୍ରିମ୍ ଖାଇଛି, ବଟ୍ ମୁଁ ଶୋଇଥିଲି, ମୋର ପେଟ କାଟୁଥିଲା। କହିଲି ମୁଁ କାନ୍ଦୁଥିଲି ସେମିତି ଆଉ ଏମିତି ହଉଥିଲି ଏମିତିକା। ଆଉ ପାପା କହିଲେ କିଛି ହେବନି। ମୁଁ ଚାଲି ନଥିଲି, ମୁଁ ଚାଲିବିନି ବାପା, ମୁଁ ଚାଲିବିନି ବାପା, ମୁଁ ଚାଲିବିନି। ଆଉ ପାପା ମୋତେ ପାଟି କରିଲେ, କହିଲେ ଯା ବେଡ଼ ଉପରକୁ ଯା, ଏମିତିକା କହିଲେ। ମୋର ଲୁହ ବାହାରିଗଲା ଏଇଠି, ମୁଁ କାନ୍ଦୁଥିଲି। ଆଉ ମୁଁ ବାହାରେ ଗୋଟେ ଭାତ ଖାଇଥିଲି। ମାମା ମୋତେ ପ୍ରନ୍ ଦେଲା, ଆ କଲି, ସେଇଠୁ ମାମା ପାଟିରେ ଦେଇଦେଲା। ମୁଁ ଏଗକୁ ବିଦା କରିଦେଲି ଏମିତି। ଆଉ ମୋତେ ଭାତ ଦେଇଦେଲା ମାମା, ମୁଁ କହିଲି ବୁଝିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ୟୁଆନ୍ ତାର ଉଠିକିନା ମୁଁ ଫୋନ୍ ଧରିକିନା କେତେବେଳେ ଏତିକି ସବୁ କାମ କରିଛି ମୁଁ ଜାଣିନି, ପରେ ଦେଖିକିନା ମୋତେ ହସ ଲାଗିଲା, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, ଆପଣମାନେ ବି ଏନ୍ଜୟ କରିବେ। ସେ ଆଜିକାଲି ପୁରା ବ୍ଲଗ୍ ବନେଇବାରେ ଧୁରନ୍ଧର ହେଇଗଲାଣି ମୋତେ ଦେଖି ଦେଖିକିନା। ତ ଏନ୍ଜୟ କରନ୍ତୁ ସେ ଯାହା କହିଛି ବୋଲିକା। ସେ ବହୁତ ନଟଙ୍କି କରେ, ତ ଦେଖନ୍ତୁ ତାକୁ। ଆଉ ମୁଁ ସକାଳ ବ୍ରେକଫାଷ୍ଟ ପାଇଁକା ଉପମା ବନେଇଛି। ଘିଅରେ ହିଁ ସୁଜିକୁ ଟିକେ ଭାଜିକି କାଢ଼ିଦେଲା ପରେ ମୋ ପାଖରେ ଯାହା ବି ପରିବା ଥିଲା, ଯେମିତି ବିନ୍ସ, ଗାଜର, ଆଳୁ, ନହେଲେ ଗ୍ରୀନ୍ ମଟର ଥିଲେ ପକାଏ ମୁଁ, ସେଇଟା ନଥିଲା, ସେତିକି ଖାଲି ଟିକେ ଭାଜିକିନା ସେଥିରେ ଟିକେ ଲୁଣ, ହଳଦୀ ଆଉ ଚିନି ପକାଇକି ସୁଜି ପକାଇ ଦେଇକିନା ତାକୁ ସେଥିରେ ମିଶାଇକି ପାଣି ପକାଇକିନା ବନେଇ ଦେଇଛି ମୁଁ। ବ୍ରେକଫାଷ୍ଟ ସରିଲା ପରେ ଏବେ ଲଞ୍ଚ ପାଇଁକା ଆସିଲି। ଆଜି ତ ହେଉଛି ଭେଜ୍ ହିଁ ହେବ, ତ ମୁଁ ଆଜି ଟିକେ ଶିମ୍ବ ରାଇ, ଫୁଲକୋବି ଭଜା ଆଉ ପାଳଙ୍ଗ ଡାଲି କରିବି। ତ ଏଇଠି ଦେଖନ୍ତୁ, ଡାଲି ଧୋଇ ଦେଇଛି, ସେଥିରେ ଟମାଟୋ ଆଉ ପାଳଙ୍ଗ ଶାଗକୁ କାଟିକି ରଖିଥିଲି, ତାକୁ ଲୁଣ ହଳଦୀ ଦେଇକିନା ସିଝେଇ ଦେଲି। ଆଉ ଏବେ ହେଉଛି ବଘାରିବା ପାଇଁକା ତେଲ ନେଇଛି, ସେଥିରେ ଟିକେ ସୋରିଷ, ଟିକେ ଜିରା, ହେଙ୍ଗୁ ଆଉ ଶୁଖିଲା ଲଙ୍କା ଆଉ ଅଦାକୁ ଚୁନ ଚୁନ କରି କାଟିଥିଲି, ତାକୁ ମୁଁ ପକାଇ ଦେଇଛି। ଆଉ ଆପଣମାନେ ଯଦି ହେଉଛି ପିଆଜ ରସୁଣ ଖାଉଥିବେ, ରସୁଣ ପକାଇବେନି, ପିଆଜ ପକାଇଦେବେ। ଅଦାର ନା ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଏଇଟା ଘିଅରେ କରିଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଯେଉଁ ବଘାରିକିନା, ମାନେ ଯେଉଁ ସିଝେଇକିନା ରଖିଥିଲି, ତାକୁ ମୁଁ ଏଥିରେ ପକାଇଦେଲି। ବହୁତ ଇଜି, ବେଶୀ କିଛି କାମ ନାହିଁ। ଆଉ ଯଦି ଆପଣ ପାଳଙ୍ଗ ଆଉ ଟମାଟୋକୁ ନ ସିଝେଇଥିବେ, ତାହେଲେ ହେଉଛି ଅଦା ପକାଇଲା ପରେ ସେଥିରେ ଟମାଟୋ ଆଉ ହେଉଛି ପାଳଙ୍ଗ ଶାଗ ପକାଇକିନା ତାକୁ ଟିକେ ଟାଇମ୍ ଫ୍ରାଏ କରିକିନା ତାପରେ ହେଉଛି ଡାଲି ପକାଇକିନା ବି ବନେଇ ପାରିବେ।
ସନ୍ଧ୍ୟା ଦେଇ ସାରିଲିଣି, ମାନେ ଦିନ ଟିକେ ଟିକେ ଅଛି, ବଟ୍ ହେଲେ ବି ଦେଇଦେଲିଣି। ଆମେ ଟିକେ ଏବେ ବାହାରେ ମାନେ ଚାଲିବା ପାଇଁକା ଯାଉଛୁ। ଟିକେ ଅଣ୍ଡା ଦରକାର, ତ ଭାବିଲୁ କି ଏଇଠି ପାଖରେ ଚାଲିକି ପଳେଇବା, ଧରିକି ଆସିବା। ତ ଟିକେ ୱାକିଂ ବି ହେଇଯିବ, ଟିକେ ଭଲ ବି ଲାଗିବ। ମୋତେ ଆଜି କାହିଁ ଦେହ ଟିକେ ଭଲ ଲାଗୁନି, ମାନେ ମୁଣ୍ଡ ଟିକେ କ'ଣ ହେଉଥିଲା, ତ ମୁଁ ଶୋଇପଡ଼ିଥିଲି। ହିୱାନ କିନ୍ତୁ ଶୋଇନି, ତ ମିଶିକିନା ହିଁ ଯାଉଛୁ। ଚାଲନ୍ତୁ। ହିୱାନ ତାର ବାହାରେ ହିଁ ଠିଆ ହେଇ ପଡ଼ିଲାଣି ଯାଇକିନା, ସେ ତାର ରେଡ଼ି ବାହାରକୁ ଯିବା ମାନେ ତ ସେ ପୁରା ଖୁସି। ସୁନ, ହାଇ କରିଦିଅ।
ପାପା, ହାଇ କରିଦେ।
ଭିଡ଼ିଓରେ ଆସିଲେ ସେ ଏତେ ଖୁସି ହେଇଯାଉଛି। ଚାଲ, ପାପା ହାତ ଧରିକିନା ଚାଲ। ହଉ ହେଲା। ସେ ତାର ମାନେ ମୁଁ ଧୀରେ ଧୀରେ ଚାଲୁଛି ନା, ସେ ରନ୍ କରିକି ପଳଉଛି, ସେ ଭାବୁଛି ସେ ବି ଭିଡ଼ିଓରେ ଆସିବ ବୋଲିକା। ଏଇଟା ଆମେ ଚାଲି ଚାଲିକି ଧୀରେ ଧୀରେ କି ଯାଉଛୁ। ପଛପଟେ ଏମିତି ସବୁ ଘର ଅଛି। ଇନଫ୍ ଗଲା, ଇନଫ୍, ଇନଫ୍। ହଉ ଚାଲ, ପାପା ହାତ ଧରିକି।
କିଚେନ୍ ସେଲ୍ଫ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଏଇ ରାତିରେ ହିଁ ଆସିକିନା ସେ ଡେଲିଭର କଲା।
ଆକ୍ଚୁଆଲି ମୁଁ ଏଇ ଏବେ ଯେଉଁ ଘରକୁ ଆସିଛି, ତ ଆର କିଚେନ୍ଟା ଟିକେ ଛୋଟ, ଆ ପୂର୍ବ ଘରେ ବହୁତ ବଡ଼ ଥିଲା। ତ ଏଇଠି ମୋତେ ସେଥିପାଇଁକା ଟିକେ ପ୍ରୋବ୍ଲେମ୍ ହେଉଛି।
Come and help me. ଏଇଟା କ'ଣ ହାର୍ଡ ଅଛି?
ଏଟା କିଛି ନୁହଁ।
ହଁ, ବକେଇ ଲଗେଇଦବା, ରଖିବା। ମୁଁ ଦେଖୁଥିଲି କେତେ କଣ ହାଇଟ୍ ହେଇଛି, ଦେଖିବା ପାଇଁ ପଡ଼ିବ। ଏଇଗୁଡ଼ାକ ଓଜନ ଅଛି କିନ୍ତୁ ଏଇଗୁଡ଼ା ଓଜନ ଅଛି।
ମୋତେ ଯେଉଁ ପଟଟା ସିଧା ଲାଗୁଛି, ସେଇପଟେ ତାକୁ ଭର୍ତ୍ତି କଲେ ସେଇଟା ରହୁନି, ଖସି ଯାଉଛି। ତ ସେଇଆ ହିଁ ଦୁଇ ଜଣଙ୍କ ଭିତରେ ଚାଲିଛି ଆମର କି କେମିତି ରଖିବା। ହଜବେଣ୍ଡ କହୁଛନ୍ତି ଓଲଟା ପଟ ହିଁ ରଖିଲେ ରହୁଛି, ତ ସେମିତି ରଖିଦେବା। ତ ଏବେ ପୁଣି ଦେଖା ଦେଖି ଚାଲିଛି ୟୁଟ୍ୟୁବରେ। ମୁଁ ମୋର ବସିକିନା ସେଇଆ ଚଲେଇଛି ଆଉ ୟୁଭାନ ତାର ଆସିକି ହାତ ଫାତ ଦେଖାଉଛି।
ଆଉ ବେଶୀ ନା ଜିନିଷ ରହିଲେ ଇଏ ହେଇଯିବ ହେଲା। ଦେଖୁନୁ, ପୁରା ବସିଗଲେ। ହଁ।
2 ଦିନ ତଳେ ଆଉ ଗୋଟେ ମଗେଇଥିଲି, ସେଇଟା ବି ଏମିତି ଯୋଡ଼ି ଯାଡ଼ି ରଖିଲୁ, ବଟ୍ ତା'ର ମାନେ ଯେଉଁ ଷ୍ଟାଣ୍ଡ ଗୁଡ଼ା ଷ୍ଟ୍ରଙ୍ଗ ନଥିଲା, ସେଇଟା ବହୁତ ହଲୁଥିଲା। ପୁଣି ତାକୁ ରିଟର୍ଣ୍ଣ କରିକିନା ଏଇଟା ହିଁ ଏବେ ଆଣିଛୁ ପୁଣି। ଆଉ ମୁଁ ଟିକେ ଖୁସି, କାହିଁକିନା ମୋତେ କିଚେନ୍ର ସେଲ୍ଫ, କିଚେନ୍ର କିଛି ବି ଜିନିଷ, ମାନେ ଡବା କି ହାଣ୍ଡି କରେଇ ଯାହା ବି, ମୋତେ ଭାରି ପସନ୍ଦ। ମାନେ ସେମିତିକା ଜିନିଷ ଆସିଲେ ମୋତେ ଭାରି ଖୁସି ଲାଗେ କି ହଁ, ମୋର କିଚେନ୍ର ଜିନିଷ ହେଲା। ତ ଏଥିପାଇଁକା କିନ୍ତୁ ହଜବେଣ୍ଡ ସବୁବେଳେ କହନ୍ତି, "ତୁ କେତେ ଡବା, କେତେ ବାସନ କୁସନ ରଖୁଛୁ।" ମୋତେ ତ ଖାଲି ବଢ଼ିଆ ଲାଗିବ ଦେଖିକି, ମାନେ ତ ଇଚ୍ଛା ହେବ ଖାଲି ଟିକେ କିଣି ପକେଇବି, ଏଇଟା ଗୋଟେ କିଣିଦେବି, ସେଇଟା ଗୋଟେ କିଣିଦେବି। ବଟ୍ ଆଜିକାଲି ବହୁତ କମେଇ ଦେଲିଣି। ଡବା ପୁଳାଏ ନେଇ ଆସିଲେ କ'ଣ ହେବ, ରଖିବା ପାଇଁକା ତ ଜାଗା ହେଉନି ନା। ତ ଫାଇନାଲି ମୋର କିଚେନ୍ ସେଲ୍ଫ ରେଡ଼ି ହେଇଗଲା।
ସେ ସେଲ୍ଫ ପିଛା ତ ଦୁନିଆ କସରତ କଲୁ। ଆକ୍ଚୁଆଲି ଆମେ ଭାବୁଥିଲୁ କି ତାକୁ ଓଲଟା ପଟିଆ ରଖି, ମାନେ ଯେମିତି ଭାବୁଥିଲୁ ରଖିବାର ଅଛି, ସେମିତିକା ରଖିବା ପାଇଁ ଚେଷ୍ଟା କରୁଥିଲୁ, ସେମିତିକା ହେଲାନି। ପୁରା ଗୋଟେ ଘଣ୍ଟା ଟାଇମ୍ ନେଇଗଲା। ବାକି ତାକୁ ଅଲଗା ୱେରେ ହିଁ ରଖିଲୁ। ପୁଣି ଆଉ ଥରେ ୟୁଟ୍ୟୁବରେ ଦେଖିଲୁ, ଇଏ କଲୁ କି ହଁ, ସେମିତିକା ହିଁ ରହିବ ବୋଲି। ଆକ୍ଚୁଆଲି ହଜବେଣ୍ଡ ଷ୍ଟାର୍ଟିଂରୁ କହିଥିଲେ କି ଏମିତି କାହିଁ ରହୁଛି, ଏମିତି ରହିଲେ ଖସିବନି। ମୁଁ କହିଲି, ନା ନା, ସେମିତି ସୁନ୍ଦର ଲାଗିବନି। ବଟ୍ ଏନିୱେ, ସେଇଆ ହିଁ ପ୍ରୋସିଜିଅର୍ ଥିଲା। ସେ ସବୁ କାମ ସରିଲା। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଥାନ୍ତି ଯେଉଁ ୟୁଭାନ ପାଇଁକା ଆମେ ଯାଇଥିଲୁ କିଣିବା ପାଇଁକା। ମାନେ ସ୍କୁଲ ଯିବ ତ ୱାଟର୍ ବୋଟଲ୍ ତ ଆଗରୁ କିଣା ସରିଛି, ସେ ସ୍କୁଲ ନେଲାଣି। ଆଉ ପେନସିଲ୍ ଫେନସିଲ୍ ସେଥିପାଇଁକା ଏଇଟା ଗୋଟେ ଆଣିଲୁ ତା ପାଇଁକା ପେନସିଲ୍ ବକ୍ସ। ଆକ୍ଚୁଆଲି ବହୁତ ଭେରାଇଟି, ବହୁତ ଡିଜାଇନ୍ର ଅଛି। ତ ଛୋଟ ପିଲା ନା, କେତେ ଆଡ଼େ ଟିପିଲେ ଟାପିଲେ ସେ ଖୋଲୁଛି, କେତେ ପ୍ରକାରର ବାହାରୁଛି। ହଜବେଣ୍ଡ କହିଲେ ତାକୁ ଯେଉଁଟା ଇଜି ହେବ ସେମିତି ଟାଇପ୍ସ ହିଁ ଆଣ। ଏଇଟା ଗୋଟେ ହେଲା କ୍ୟାପ୍ଟେନ୍ ଆମେରିକା, ତାକୁ ପସନ୍ଦ, ସେଥିପାଇଁକା ଏଇଟା ଗୋଟେ ଆଣିଲୁ। ଏଇଟା ଇଜିଲି ଖୋଲିଯିବ ସେମିତିକା ଟାଇପ୍ସ। ଏଇଟା ଗୋଟେ ଆଣିଛୁ। ତ କ'ଣ ଆଣିବୁ ଆଣିବୁନି କହି କହିକିନା ଏଇଟାକୁ ଆଣିଛୁ। ଆଉ ଗୋଟେ ଏଇଟା ଆଣିଲୁ ଛୋଟା ଭୀମ। ହଜବେଣ୍ଡ କହିଲେ ଦୁଇଟା ହିଁ ନେଇଯା, ତାକୁ ସେ ଯେଉଁଟା ଯାହା କହୁଛି। ଆଉ ଏଇଟା ମାନେ ଷ୍ଟାଇଲିସ୍ କଲେ କିଛି ନାହିଁ, ବଟ୍ ଛୋଟ ଛୁଆ ନା, ପାରିବେନି। ଏଇଟାକୁ କ'ଣ ଏମିତି ଟିକେ ପ୍ରେସ୍ କରିବ, ତାପରେ ଏମିତି ଖୋଲିବ, ଏଇଟା ଏମିତିକା ଖୋଲିବ, ତାପରେ ଏଇଟା ବନ୍ଦ କରିଦେବ, ଏମିତି ବନ୍ଦ। ଏଇ ଦୁଇଟା କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା କହିବେ ମୋତେ। ଆଉ ଟିଫିନ୍ ବକ୍ସର ଦୁନିଆ। ପେନସିଲ୍ ବକ୍ସ ତ ତା ପାଇଁକା କେବେ ମୁଁ କିଣିନଥିଲି, ବଟ୍ ଲାଷ୍ଟ ଟାଇମ୍ ସେବେ ନର୍ସରୀ ଯାଉଥିଲା, ୱାଟର୍ ବଟଲ୍ ଆଉ ଟିଫିନ୍ ବକ୍ସ ମୁଁ କିଣି କିଣି ବେହାଲ ହେଇଯାଇଥିଲି। ମାନେ ତା ଭିତରେ ସେ ଗୋଟେ ବର୍ଷ ତ ନୁହଁ, ମାନେ 8 ମାସ 10 ମାସ ଭିତରେ ସେ ସାତ ଆଠଟା ୱାଟର୍ ବଟଲ୍ ହିଁ ତା'ର ବେଶୀ ଯାଏ। ଆଉ ଟିଫିନ୍ ବକ୍ସ ବି ସବୁ ଭାଙ୍ଗି ଦେଇଥିଲି। ଲାଷ୍ଟରେ ମୁଁ କ'ଣ କଲି, ଷ୍ଟିଲ୍ର ଟିଫିନ୍ ବକ୍ସ ତାକୁ ଦେବା ଷ୍ଟାର୍ଟ କଲି, ତାକି ଆଉ ସେ ନ ଭାଙ୍ଗୁ ବୋଲି। ଆଉ ଏବେ ପୁଣି ଆଣିଛି ଗୋଟେ, ଏଇଟା ଗୋଟେ ଟିଫିନ୍ ବକ୍ସ ଆଣିଛି। ନା, ହଜବେଣ୍ଡ କହିଲେ ଯେଉଁଟା ତାକୁ ଇଜି ହେବ ଓପନ୍ ପାଇଁକା ଏଇଟା। ଆଉ ଏଇଟା ଗୋଟେ ଷ୍ଟିଲ୍ର ବି ଆଣିଛି। କ୍ୟୁଟ୍ କ୍ୟୁଟ୍ ଲାଗିଲା, ନେଇ ଆସିଛି। ଆଉ ବେଶୀ କିଛି ଅପସନ୍ସ ନଥିଲା, ମାନେ ଆଉ ନହେଲେ ବଡ଼ ଯେଉଁ ଥିଲା ରେକ୍ଟାଙ୍ଗୁଲାର ସେପ୍ ବାଲା ଥିଲା। ମୁଁ କହିଲି ତାକୁ ନେଇକିନା କ'ଣ କରିବି, ଇଏ ତ ନର୍ମାଲି ହେଉଛି ବିସ୍କିଟ୍ ହଉ କି ବଏଲ୍ଡ ଏଗ୍ ହଉ, ଫ୍ରୁଟ୍ସ, ସେମିତିକା ଟାଇପ୍ସ ନିଏ। ତ ଏଇ ଦୁଇଟା ହିଁ ନେଇ ଆସିଲି। ଯାଇଥିଲି ତ ଦେଖିଲି, ସେଥିପାଇଁକା ଏ ଦୁଇଟା ପ୍ୟାଣ୍ଟ ବି ତା ପାଇଁକା ନେଇ ଆସିଲି। ମାନେ ଏବେ ସ୍କୁଲ ଯିବ ତ ମାନେ ସ୍କୁଲ ଯାଉଛି, ତା ପ୍ରାୟ ଜିନ୍ସ। ଆଉ ସେ ବି ଆକୁ ପିନ୍ଧିବ କି ନାହିଁ ମୁଁ ଜାଣିନି। ସେ ବାହାରକୁ ଯିବ ମାନେ ଖାଲି କହିବ, ମୋତେ ଜିନ୍ସ ଦରକାର, ଜିନ୍ସ ପିନ୍ଧିବି, ଜିନ୍ସ ପିନ୍ଧିବି, ଲଙ୍ଗ୍ ପିନ୍ଧିବି, ହାଫ୍ ପିନ୍ଧିବିନି, ଫୁଲ୍ ପିନ୍ଧିବି, ସେମିତି କାହିଁ ସେ ହେବ। ବଟ୍ ଏନିୱେ, ମୋତେ ଟିକେ ଭଲ ଲାଗିଲା ବି, ଆଉ କପଡ଼ା ବି ଠିକ୍ ଅଛି, ମାନେ ସଫ୍ଟ ଅଛି। ଖରାଦିନ ଆସିଲାଣି ନା, ତ ସେଇଥିପାଇଁକା ଭାବିକିନା। ଏଇଟା କଟନ୍ ଅଛି ଆଉ ଏଇଟା ଟିକେ ଗଞ୍ଜି କପଡ଼ାର ଅଛି। ଏ ଦୁଇଟା ହିଁ ନେଇ ଆସିଛି। ଆପଣଙ୍କୁ ଭଲ ଲାଗିଲା କି ନାହିଁ ମୋତେ ଜଣାଇବେ। ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ। ଆସିବି ନେକ୍ସଟ ଆଉ ଗୋଟେ ବଢ଼ିଆ ବ୍ଲଗ୍ ନେଇକିନା।